ବଦଳିଲା ପାଣିପାଗ ମିଜାଜ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ପବନ ବହିଛି, ଘଡ଼ଘଡ଼ି ସହ ବର୍ଷା ହୋଇଛି। ପଡ଼ିଛି କାଳବୈଶାଖୀ ପ୍ରଭାବ। ଗତକାଲି ତୁଳନାରେ ଭୁବନେଶ୍ୱରରେ ଅପରାହ୍ନ 2:30ର ତାପମାତ୍ରା ପ୍ରାୟ 13 ଡିଗ୍ରୀ ଖସିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏ ସ୍ଥିତି। ଖସିଛି ଦିନର ତାପମାତ୍ରା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ହ୍ରାସ ପାଇବ। ଆସନ୍ତା 5 ଦିନ ରାଜ୍ୟରେ ମେଘୁଆ ପାଗ ସହ ତାପମାତ୍ରା ଖସିବ। 22 ଓ 23 ତାରିଖରେ କାଳବୈଶାଖୀ ପ୍ରଭାବ ରହିବ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ।
आने वाले 5 दिन में, क्योंकि क्लाउड आने की वजह से आज काफ़ी जगह पे तापमान नीचे गिरने वाले हैं, 4 से 5 डिग्री सेल्सियस तक नीचे गिरने वाले हैं। अगले 3 दिन तक तापमान जो है 3 से 5 डिग्री सेल्सियस तक नीचे गिरेगा। डे 1 में अगर बात करें, आज के दिन थंडरस्टॉर्म और लाइटनिंग होने की संभावना है। उसके साथ gusty surface wind speed reaching to 30 to 40 kmph जाने की संभावना है एक दो स्थानों पर उड़ीसा में।
ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଆଜି 16 ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ ଓ କେନ୍ଦୁଝର। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କାଲି 12ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁରରେ ପବନ ସହ ଘଡ଼ଘଡ଼ି ବର୍ଷା ହୋଇପାରେ ଓ କିଛି ସ୍ଥାନରେ କୁଆପଥର ମାଡ଼ ଦେଖିବାକୁ ମିଳିପାରେ।
ଟିଟଲାଗଡ଼ରେ ଦେଖୁନ୍ ଆଜ୍ଞା, ଖରା ତ ଯେନ୍ ପ୍ରକାର ହେସି ଯେ ଓଡ଼ିଶା ସାରା ପୁରା ରେକର୍ଡ଼ ଅଛେ। ଆମର 44 ଡିଗ୍ରୀ ଖରା ହେଇଥିଲା ନ। ଆଉ ଆଜି ସକାଳୁ ମାନେ ଝଡ଼ି ତୋଫାନ ସହିତ ବିଜଲି ଘଡ଼ଘଡ଼ି ମାରିକରି ଏଇଟା ଝିପିର ଝିପିର ବର୍ଷା ହଉଛେ, 2 ଘଣ୍ଟା ଖଣ୍ଡେ ହେଇଗଲାନ। ସେଥିର୍ଲାଗି ଆମେ ଭାବୁଛୁ ଆଉ ଦିନେ 2 ଦିନ ଯଦି ଏନ୍ତା ରହେତା ବୋଲେ ଆମେ ଖରାରୁ ଟିକେ ରକ୍ଷା ପାଇତୁ।
କିଛି ଦିନ ହେବ ଜଳୁଥିଲା ଓଡ଼ିଶା, ରେକର୍ଡ ଭାଙ୍ଗୁଥିଲା ଖରା। ଏବେ ତାତିର ଜ୍ୱଳାକୁ ପ୍ରଶମିତ କରିଛି ପବନ ଓ ହାଲୁକା ବର୍ଷା। 26 ତାରିଖ ଯାଏ ହିଟ୍ ୱେଭ୍ରୁ ମିଳିବ ଆଶ୍ୱସ୍ତି। Bureau report, Kalinga TV.